ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପରିବହନ ପ୍ରଭାବିତ ହେଉଛି। ଏହାରି ଭିତରେ କୁହାଯାଉଛି ଯେ ହୁଏତ ଯଦି ସ୍ୱାଭାବିକ ନ ହୁଏ ଆଉ ଆନ୍ଦୋଳନରେ ଏମାନେ ଏଇଭଳି ବସନ୍ତି, ତେବେ ଆଗକୁ ପେଟ୍ରୋଲ ଡିଜେଲ ନ ମିଳିପାରେ। ବର୍ତ୍ତମାନ ସମୟରେ ସମସ୍ୟା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯେଉଁ କଥା ଲିପି ପ୍ରଥମେ କହୁଛନ୍ତି କି ଡ୍ରାଇଭର ସଂଘର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପ୍ରଭାବ, ଇଏ ହେଉଛି ସେ ପ୍ରଭାବର ଚିତ୍ର। ହେଲେ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ପରିବହନ ବିଭାଗର ଯିଏ କମିଶନର ରହିଛନ୍ତି ଅମିତାଭ ଠାକୁର, ତାଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ସେ କହୁଛନ୍ତି କି ଡ୍ରାଇଭର ମହାସଂଘ ସହିତ ଆଲୋଚନା ହେଇଛି ଏବଂ ଆନ୍ଦୋଳନ ସ୍ଥଗିତ ରହିବ। ହେଲେ ଯେଉଁ କଥା ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ଯଦି ଏଇଭଳି ଆନ୍ଦୋଳନ ଜାରି ରହିଲା ତେବେ କେଉଁଠି ନା କେଉଁଠି ଯାନବାହନ ଯିବା ଆସିବା ପ୍ରଭାବିତ ହେବ ଏବଂ ପ୍ରଭାବିତ ହେବା ଯୋଗୁଁ କେଉଁଠି ନା କେଉଁଠି ଯାହା ଜିନିଷ ରହିଛି ତାହା ସରିଯିବ। ତେଣୁ ଆପଣ ଇଏ ପେଟ୍ରୋଲ ଟାଙ୍କିରେ ଯେଉଁ ଭିଡ଼ ଦେଖୁଛନ୍ତି, ଏଥିରୁ ଅଧିକାଂଶ ଲୋକଙ୍କର ଗୋଟିଏ ଚିନ୍ତାଧାରା କି ଯେହେତୁ ଗାଡ଼ି ଚାଲୁନି ତେଣୁ ପେଟ୍ରୋଲ ସରିଯିବ, ତେଣୁ ବର୍ତ୍ତମାନ ସମୟରେ ଆମେ ଆସିବୁ ପେଟ୍ରୋଲ ଟାଙ୍କିରେ ଜଲ୍ଦି ପେଟ୍ରୋଲ ଭରି କରିନେବୁ। ଯେଉଁମାନେ ବି ପେଟ୍ରୋଲ ଭର୍ତ୍ତି କରିବାକୁ ଆସୁଛନ୍ତି ସେମାନେ ଟାଙ୍କି ଫୁଲ୍ କରି ଯାଉଛନ୍ତି। ଇଏ ଆପଣ ଭିଡ଼ ଦେଖନ୍ତୁ, ପୁରା ଗଣେଶ ଘାଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମାନେ ପେଟ୍ରୋଲ ଟାଙ୍କି ପରିସୀମା ବାହାରକୁ ମଧ୍ୟ ଲୋକେ ଲମ୍ବା ଧାଡ଼ି ଲଗେଇଛନ୍ତି, ଯାହା ଯୋଗୁଁ ଯାନବାହନ ଯିବା ଆସିବା ମଧ୍ୟ ସମସ୍ୟା ହେଉଛି, ଭିଡ଼ ଉପୁଜୁଛି। ତେବେ ଲୋକଙ୍କ ଭିତରେ ଏଭଳି ଭାବନା କାହିଁକି ଯେ ପେଟ୍ରୋଲ ସରିଯିବ? ଯଦିଓ ପେଟ୍ରୋଲ ସରିବ କି ନ ସରିବ ଏପର୍ଯ୍ୟନ୍ତ କୌଣସି ପେଟ୍ରୋଲ ଟାଙ୍କି ମାଲିକମାନେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏବଂ କିଛି ପେଟ୍ରୋଲ ଟାଙ୍କି ମାଲିକଙ୍କ କହିବା କଥା କି ପର୍ଯ୍ୟାପ୍ତ ପେଟ୍ରୋଲ ଅଛି, ହେଲେ ତାପରେ ବି ଗାଡ଼ିରେ ପେଟ୍ରୋଲ ଭର୍ତ୍ତି କରି ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଲା ଭଳି ଲାଗୁଛି। କ'ଣ ପାଇଁ ଆସିଛନ୍ତି?
ମୁଁ ତ ତେଲ ପକେଇବା ପାଇଁ ଆସିଛି ତ ଅଧଘଣ୍ଟା ଠିଆ ହେଇଛି, ଅଧଘଣ୍ଟା ଠିଆ ହେଇଛି, ଲାଇନ୍ରେ ଠିଆ ହେଇଛି।
କେତେ ସମୟ ଛିଡ଼ା ହେଲେ?
ଲାଇନ୍ ଯଦି ପଡ଼ିବ ତାହେଲେ ପକେଇକି।
ଆପଣ ତ ପରେ ବି ଆସି ପେଟ୍ରୋଲ ପକାଇ ପାରିବେ।
ପରିବେଶ ତ ମାନେ ଆକ୍ଚୁଆଲି ମୁଁ କରୁଛି ହେଇଗଲା, ଠିଆ ହେଲିନି।
ପେଟ୍ରୋଲ ସରିଯିବ ବୋଲି ଭାବୁଛନ୍ତି କି?
ହଁ, ନାଇଁ, ସରିବନି, ମାନେ ଥିବ ଅଛି କିନ୍ତୁ ଲାଇନ୍ରେ ଠିଆ ହେଉଛନ୍ତି ଲୋକମାନେ, ଠିଆ ହେଉଛନ୍ତି ଆଉ।
ଯେହେତୁ ଅନ୍ୟମାନେ ଛିଡ଼ା ହେଇଛନ୍ତି ଆପଣ ବି ଛିଡ଼ା ହେଉଛନ୍ତି। ଆମେ ଆଉ ଜଣକୁ ଟାଣିବା। ମ୍ୟାଡ଼ାମ, ଏତେ ଭିଡ଼ରେ ଛିଡ଼ା ହେଇଛନ୍ତି, ପରେ ତ ଆସି ପକାଇ ପାରିବେ।
हाँ, ना ना,
अभी चाहिए? क्यों चाहिए
फिर नहीं मिलेगा तो?
मैडम? नहीं, क्यों नहीं मिलेगा? जब पेट्रोल टैंक का मालिक बोल रहा है कि पेट्रोल सफिशिएंट है, नहीं मिलेगा क्यों?
बाद में भी चाहिए होगा तो कहीं जाना होगा तो रश के लिए।
अच्छा, तो वो भी सोचते हैं कि बाद में शायद रश होगा, ज़्यादा होगा या फिर स्ट्राइक अगर बढ़ेगा तो नहीं मिल सकता है। ଆମେ ଆଉ ଜଣକୁ ଜାଣିନେବା। ସାର୍, କେତେ ସମୟ ଅପେକ୍ଷା କଲେଣି ଲାଇନ୍ରେ?
ଏ ଅଧଘଣ୍ଟା ହେଲାଣି।
ସାର୍, ଏବେ ହିଁ ପେଟ୍ରୋଲ ଭରିବାର ଅଛି ନିହାତି?
ଏ ଟାଙ୍କିରେ ଯେହେତୁ ତେଲଟା ସରିଯାଇଛି ସେଇଥିପାଇଁ, ନଚେତ ତେଲ ଭରିବାର ନାହିଁ। ଟାଙ୍କିରେ ଦେଖୁନାହାନ୍ତି ତେଲ ଏଇ।
ଆଚ୍ଛା ସାର୍, ଏତେ ସମୟ ଭିଡ଼ ଯେଉଁ ଲାଗିଛି, ଏତେ ଲୋକ ରସ୍ କରୁଛନ୍ତି, କ'ଣ କହିବେ?
ରସ୍ ନିହାତି ଯେଉଁମାନଙ୍କର ଜରୁରୀ ସେଇମାନେ ପକାଇବା ଦରକାର। ଏମିତି ଭିଡ଼ ହେଲେ ଯେ ତେଲ କଦାପି ଇଏ ହେବନି ସାର୍।
ନିହାତି ଭିଡ଼ ମଧ୍ୟ ଏମିତି ହେବା କଥା ନୁହଁ। ସାର୍, କେତେ ସମୟ ଛିଡ଼ା ହେଲେଣି ଲାଇନ୍ରେ?
ଏ ଅଧଘଣ୍ଟା ପରେ ହେବ ଠିଆ ହେଲୁଣି।
ସାର୍, କ'ଣ ନିହାତି ପେଟ୍ରୋଲ ବର୍ତ୍ତମାନ ପକାଇବା ଦରକାର?
ନିହାତି ଦରକାର, ରିଜର୍ଭ ଲାଗିଛି ନା।
ଆଚ୍ଛା, ଏ ଭିଡ଼ ଯେତେ ଦେଖୁଛନ୍ତି କ'ଣ କହିବେ?
ହଁ, ଭିଡ଼ ତ ଲାଗିଛି, ମୁଁ ଦେଖୁଛି 11ଟା ବେଳରୁ ଭିଡ଼ ଲାଗିଲାଣି।
କ'ଣ ପାଇଁ ସାର୍, କ'ଣ ଭାବନା ହଉ ତ, କ'ଣ କାହିଁ ଲୋକ ଏତେ ଭିଡ଼ କରୁଛନ୍ତି?
ଟ୍ରକ୍ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି।
ସାର୍, ପେଟ୍ରୋଲ ଟାଙ୍କି ମାଲିକ କହୁଛନ୍ତି କି ପେଟ୍ରୋଲ ପର୍ଯ୍ୟାପ୍ତ ଅଛି, ସରିବନି ଏତେ ଶୀଘ୍ର। ଷ୍ଟିଲ୍ ଲୋକଙ୍କ ଭିତରେ, ତଥାପି ଲୋକଙ୍କ ଭିତରେ ଏତେ ଭିଡ଼, ବ୍ୟସ୍ତତା ପୁରା।
ବ୍ୟସ୍ତତା ସମସ୍ତେ ନିଜ ନିଜ କାମରେ ଯିବେ ନା, ବ୍ୟସ୍ତତା ସେଥିପାଇଁ କି ପେଟ୍ରୋଲ ପକେଇକି।
ଠିକ୍ ଅଛି, ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିନେବା ଯେ କେତେ ସମୟ ଧରି ସେମାନେ ଧାଡ଼ିରେ ଛିଡ଼ା ହେଲେଣି। ସାର୍, କେତେ ସମୟ ଛିଡ଼ା ହେଲେଣି?
ହଁ, ଅଧଘଣ୍ଟା ହେବ।
ସାର୍, ନିହାତି ଆଜି ହିଁ ପେଟ୍ରୋଲ ଭରିବା ଦରକାର?
ନିଶ୍ଚିତ ପେଟ୍ରୋଲ ଭରିବା ଦରକାର, କାରଣ ଡାଉଟ୍ ରହୁଛି କାଳେ ଗାଡ଼ି ନ ଚାଲିଛି।
ଓକେ, ଡାଉଟ୍ ଏବେ ବି ରହୁଛି ଯେ କାଳେ ଯଦି ଗାଡ଼ି ନ ଚାଲିଲା ତାହେଲେ ପୁଣି ପେଟ୍ରୋଲ ମିଳିବନି। ଆମେ ଆଉ ଜଣଠୁ ମଧ୍ୟ ଜାଣିବା। କେତେ ସମୟ ଛିଡ଼ା ହେଲେଣି ଲାଇନ୍ରେ?
ପ୍ରାୟ 45 ମିନିଟ୍ ହେବ।
ସାର୍, ଆଜି ହିଁ ପେଟ୍ରୋଲ ଭରିବାର ଅଛି?
ନାଇଁ, ଆଜି ପେଟ୍ରୋଲ ପୁରିବା ପାଇଁ ନାଇଁ, ଆମର ରେଗୁଲାର ୟୁଜ୍ରେ ଦରକାର ପଡ଼ୁଛି ନା, କେତେବେଳେ କ'ଣ ସରିଯିବ, ତ ତା ଅପେକ୍ଷା ବରଂ 100-200 ଟଙ୍କାରେ ପକେଇକି ରଖିଦେବାଟା ବେଟର୍।
ଠିକ୍ ଅଛି ସାର୍, ସରିଯିବ ବୋଲି ଗୋଟେ ଦ୍ୱନ୍ଦ୍ୱ ହେଉଛି, କିନ୍ତୁ ସରିବନି ବୋଲି ଯଦି
ବାଇଚାନ୍ସ କଥା ଅବିକା 2 ଦିନ 3 ଦିନ କି ଷ୍ଟ୍ରାଇକ୍ ଯଦି ହେଇଗଲା ବାଇଚାନ୍ସ ଡ୍ରାଇଭରଙ୍କର, ତାହେଲେ ତ ବଜାରର ସମସ୍ତ ସବୁ ଜିନିଷର ସର୍ଟେଜ୍ ହେବ ନା। କାହିଁକି ଜଣେ ଗୋଟେ ଆଳୁ ବେପାରୀ ବି ଯିଏ ପ୍ରତିଦିନ 2 ବସ୍ତା ଆଳୁ କିଣୁଛି, ସେ ଅବିକା 10 ବସ୍ତା କିଣିବ। କାହିଁକିନା ଜିନିଷ ଜାଣୁଛି ଯେ ଡ୍ରାଇଭର ଷ୍ଟ୍ରାଇକ୍ ହେଇଗଲା ମାନେ ବଜାରରେ ମାଲ ସର୍ଟେଜ୍ ହେବ। ତ କାଲି ଯଦି ପେଟ୍ରୋଲ ଗାଡ଼ି ବି ଯଦି ନ ଆସିବ ତ ପେଟ୍ରୋଲ ପମ୍ପ ବନ୍ଦ ହେବ। ତ ଅବିକା 100-200 ଟଙ୍କାର ପକେଇଦେଲେ ମୋର ରେଗୁଲାର ୟୁଜ୍ ପାଇଁ କାମ ଆସିବ। ମୋର ଦରକାର ନାହିଁ ଯେ ମୋର 15 ଲିଟର ପକେଇବାର। କାରଣଟା ହେଉଛି ସେତିକି।
ନିହାତି ଲୋକଙ୍କ ପାଖରେ ମଧ୍ୟ ସେତିକି ସଫିସିଏଣ୍ଟ ମଧ୍ୟ ଉତ୍ତର ଅଛି କି ପ୍ରକୃତ ଯଦି ଷ୍ଟ୍ରାଇକ୍ ହେଉଛି ବନ୍ଦ ହେଇଯିବ, ତେଣୁ କାହିଁ ମୁଁ ଗାଡ଼ିରେ ଆଗୁଆ କାହିଁ ତେଲ ନ ପକେଇବି? ଯିଏ ଯାହା କିଣିବା କଥା ଯଦି 2 କିଲୋ ଅଧିକା କିଣୁଛି ତାହେଲେ ମୁଁ ପେଟ୍ରୋଲଟା କାହିଁ ନ ପକେଇବି? ଆମେ ଆଉ ଜଣେ କେତେ ସମୟ ଛିଡ଼ା ହେଲେଣି?
ଅଧଘଣ୍ଟା ହେଲାଣି।
ସାର୍, ଆଜି ହିଁ ପେଟ୍ରୋଲ ନିହାତି ପକେଇବା ଦରକାର?
ଦରକାର ନା, ସବୁଦିନ ଯିବାକୁ ପଡ଼ିବ ନା ଘରକୁ।
ସାର୍, ଏତେ ଭିଡ଼ ଭିତରେ ଆପଣ ଏତେ ସମୟ ଛିଡ଼ା ହେଉଛନ୍ତି, ଡେଲି ତ ଏମିତି ହେଉନଥିବ।
ସେମିତି ନୁହଁ, 10 ମିନିଟ୍ରେ ପ୍ରାୟ ହେଇଯାଏ, କିନ୍ତୁ ଆଜି ଅଧଘଣ୍ଟା ହେଲାଣି।
କ'ଣ ଭାବୁଛନ୍ତି ଏତେ ମାତ୍ରା ଭିଡ଼, ହଠାତ୍ ଏଇ ସମୟ ତେଲ ପକେଇଦେବା, ନହେଲେ ତେଲ ମିଳିବନି ଏମିତି?
ତେଲ ମିଳିବନି, ସିଡ଼ିଓରୁ ଫେରିକି ଆସିଲୁଣି ଅଲରେଡ଼ି।
ସିଡ଼ିଏରୁ ଦୁଇ ଜାଗାରେ।
ନିହାତି ରୂପେ ଯାହାକୁ ମଧ୍ୟ ପଚାରିଲେ ସେଇ ଗୋଟିଏ କଥା।
ଆଉ ଗୋଟେ ଜିନିଷ, ପେଟ୍ରୋଲ ପମ୍ପ ଯଦି ବନ୍ଦ ହେଇଯିବ, ବ୍ଲାକ୍ ମାର୍କେଟ 150 ଟଙ୍କାରେ ବିକ୍ରି ହେବ।
ନିହାତି ରୂପେ ପେଟ୍ରୋଲ ପମ୍ପ ଯଦି ବନ୍ଦ ବି ହେଇଯାଏ, ତେବେ ବ୍ଲାକ୍ ମାର୍କେଟରେ ମଧ୍ୟ ଲୋକ ଅଧିକା ଦରରେ ପେଟ୍ରୋଲ ବିକିବେ। ତେଣୁ ଲୋକେ କହୁଛନ୍ତି ଷ୍ଟ୍ରାଇକ୍ ହେବ ନ ହେବ ଯଦିଓ ଜାଣିନୁ, ଯଦି ଷ୍ଟ୍ରାଇକ୍ ହେଲା ତାହେଲେ ପେଟ୍ରୋଲ ମିଳିବନି, ଆମେ ହଇରାଣ ହେବୁ। ତେଣୁ ସମସ୍ତଙ୍କ ଲୋକଙ୍କ ଭିତରେ ସେଇ ଭାବନା। ତେଣୁ ପେଟ୍ରୋଲ ପମ୍ପର ଇଏ ହେଉଛି ତାର ଚିତ୍ର କି ପେଟ୍ରୋଲ ପମ୍ପରେ ଦୀର୍ଘ ସମୟ ଧରି ଭିଡ଼ ଲାଗି ରହିଛି। ଲିପି।
ସୌମ୍ୟରଞ୍ଜନ, ଯାହା ଆମେ ଦେଖିପାରୁଥିଲୁ ଯେ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ଯେତେବେଳେ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେତେବେଳେ ପରିବହନ ସେବା କେତେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି ଏବଂ ତା ଆଗରୁ କେମିତି ଲୋକେ ପେଟ୍ରୋଲ ଡିଜେଲ ନେବା ପାଇଁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସେହିପରି ଭୁବନେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ମନୀଷା ଆମ ସହିତ ଯୋଡ଼ି ଅଛନ୍ତି। ଆମେ ଆଲୋଚନା କରିବା ଯେ ସମାନ ଚିତ୍ର ଭୁବନେଶ୍ୱରରେ ମନୀଷା ଦେଖିବାକୁ ମିଳୁଛି କି?
ଦେଖନ୍ତୁ ଲିପି, ପ୍ରାୟ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି ଏଇ ସ୍ଥିତି ସବୁ ଜାଗାରେ ଦେଖିବାକୁ ମିଳୁଛି। ଯେଉଁ ସାମାନ୍ୟ ଭାବରେ ଯେତିକି ଭିଡ଼ ହୁଏ ତାଠାରୁ ଅଧିକ ଭିଡ଼ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ କଳ୍ପନା ସ୍ଥିତ ଯେଉଁ ପେଟ୍ରୋଲ ପମ୍ପଟି ରହିଛି ସେଠି ଅଛି। ଆପଣ ଦେଖୁଥିବେ ସାଧାରଣରେ ଯେତିକି ଭିଡ଼ ହୁଏ କିନ୍ତୁ ତାଠୁ ଅଧିକା ଭିଡ଼ ବର୍ତ୍ତମାନ ସମୟରେ ରହିଛି। ଯଦିଓ ପରିବହନ କମିଶନର କହିସାରିଛନ୍ତି, ପରିବହନ ବିଭାଗ କମିଶନର କହିସାରିଛନ୍ତି କି ଆନ୍ଦୋଳନକୁ ସ୍ଥଗିତ ରଖାଯିବ ବା ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ, କିନ୍ତୁ ଯେଉଁ ଡ୍ରାଇଭର ମହାସଂଘ ରହିଲେ ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ସ୍ଥଗିତ କରିବେ କି ନାହିଁ ସେ ନିଷ୍ପତ୍ତି ନେଇପାରିନାହାନ୍ତି। ତେଣୁ ବର୍ତ୍ତମାନ ସମୟରୁ ଏ ପରିସ୍ଥିତି ଆପଣ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳୁଛି। କାହିଁକି ନା ଗତକାଲିର ଯଦି ପ୍ରତିକ୍ରିୟା ଆମେ ଶୁଣୁଥିଲେ ପାଖାପାଖି 75% ପେଟ୍ରୋଲ ଯେଉଁ ରହିଛି ଡିପୋରୁ ଆସିବା ବନ୍ଦ ହେଇଯାଇଛି। କେବଳ ଜଟଣୀରୁ ଏବଂ ବାଲେଶ୍ୱର ଡିପୋରୁ ହିଁ ପେଟ୍ରୋଲ ଆସିଛି, କିନ୍ତୁ ପାରାଦୀପ ଡିପୋରୁ ଯେଉଁ ପେଟ୍ରୋଲ ଆସେ ତେଣୁ ବନ୍ଦ ହୋଇଯାଇଛି। ତେଣୁ ଏହି ପରିସ୍ଥିତି ବର୍ତ୍ତମାନ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ସୃଷ୍ଟି ହେଇଛି। ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି କିଭଳି ଭାବରେ ସେମାନେ ଆଗୁଆ ପେଟ୍ରୋଲ ନେଇଯିବେ। ତେଣୁ କାଲି ରାତିରେ ହିଁ 20% ପ୍ୟାନିକ୍ ଲୋଡିଂ ହେଇଛି, ଅର୍ଥାତ୍ ଲୋକମାନେ ଭୟଭୀତ ହେଇକି ଆଗୁଆ ପେଟ୍ରୋଲ ଲୋଡିଂ କରିଦେଇଛନ୍ତି। ପାଖାପାଖି 20% ପ୍ୟାନିକ୍ ପେଟ୍ରୋଲ ଲୋଡିଂ ମଧ୍ୟ ହେଇଥିବାର ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆମେ ଆପଣଙ୍କୁ କଳ୍ପନା ସ୍ଥିତ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ଜାଗାରେ ଦେଖାଉଥିଲୁ କି କେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ଲୋକ ଆଗୁଆ ପେଟ୍ରୋଲ ଭରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲାଇନ୍ ମଧ୍ୟ ଲମ୍ବା ଲାଗିଛି। ସାର୍, ଆପଣ ଆଗୁଆ ପେଟ୍ରୋଲ ଭରୁଛନ୍ତି ନା ଡରିକି ଆଗୁଆ ଭରି ଦେଉଛନ୍ତି ପେଟ୍ରୋଲ?
ନାଇଁ, ସେମିତି କିଛି
କିନ୍ତୁ ଡ୍ରାଇଭର ମାନଙ୍କର ବର୍ତ୍ତମାନ ସମୟରେ ପ୍ରୋଟେଷ୍ଟ ଚାଲିଛି, ବନ୍ଦ ରହିଛି ସବୁ ଜିନିଷ।
ନା, କିଛି ଅସୁବିଧା ନାହିଁ।
ତେବେ ଦେଖନ୍ତୁ ଲୋକମାନେ ମଧ୍ୟ ଏବେ ଲମ୍ବା ଲାଇନରେ ଚେଷ୍ଟା କରୁଛନ୍ତି କେମିତି ଆଗୁଆ ପେଟ୍ରୋଲ ଭରିଦେବେ ଏବଂ କାରଣ ଆଗକୁ ପେଟ୍ରୋଲ ସର୍ଟେଜ ହେଇପାରେ, ଏଭଳିଆ ପରିସ୍ଥିତି ମଧ୍ୟ ସେମାନେ ଆଗରୁ ଥରେ ଦେଖିଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆ ପୂର୍ବରୁ ଡ୍ରାଇଭର ମହାସଂଘର ଆନ୍ଦୋଳନ ହେଇଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥାକୁ ଠପ୍ କରିଥିଲେ। ପରିବା ମାର୍କେଟ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ ଏବଂ ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ଏସବୁ ଜିନିଷରେ ପରିବହନ ବନ୍ଦ ରହିଥିଲା। ତେଣୁ ଲୋକମାନେ ଆଗୁଆ ଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ ଟିକେ ପେଟ୍ରୋଲ ପକେଇଦେବେ। ସାର୍, ଆପଣ ପ୍ୟାନିକ୍ ହେଇକି ଆସିଛନ୍ତି ନା ପେଟ୍ରୋଲ ସରିଛି ବୋଲି ଆସିଛନ୍ତି?
ସେମିତି କିଛି ନାହିଁ, ତେଲ ଦରକାର, ତେଲ ପକା ହେଉଛି। ଆଉ ଆଗକୁ ଯଦି ଗାଡ଼ି ମଟର ବନ୍ଦ ରହିଲା ତାହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତ ଯେତିକି ପକେଇବା କଥା ଟିକେ ଅଧିକା ପକେଇଦେବାଟା ବେଟର୍ ହେବ। ଆଉ
ଡ୍ରାଇଭର ମହାସଂଘ ଗୋଟେ ଦାବି ରଖିକି ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଲ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇକି ବର୍ତ୍ତମାନ ସେମାନେ ସାରା ଦେଶରେ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ସେ ମାମଲାଟିକୁ କେମିତି ଦେଖୁଛନ୍ତି?
ନା, ସେମାନେ ଯେଉଁ ଜିନିଷଟା କରିଛନ୍ତି ଆ ତ ବହୁତ ଲୋକ ହଇରାଣ ହେଉଛନ୍ତି, ଜନସାଧାରଣ ପ୍ରବଳ ହଇରାଣ ହେଉଛନ୍ତି। ସେମାନେ ସେଇଟା ମାନେ ଅନ୍ୟ ପ୍ରକାରର ଗୋଟେ ସମାଧାନ କରିବା ଦରକାର। ଏମିତି ଗାଡ଼ି ମଟର ବନ୍ଦ କରିବା ଦ୍ୱାରା ଲୋକ ଜନସାଧାରଣ ଯିବା ଆସିବା ପାଇଁ, ଅଫିସ୍ ଯିବା ଆସିବା ପାଇଁ, କି କାହା ଘରକୁ ଆସୁଥିବ ଯାଉଥିବ, ରାସ୍ତାରେ ଅଟକିକି ବସ୍ ଗୁଡ଼ା ରହିଛି, ବହୁତ ପ୍ରକାର ପ୍ରୋବ୍ଲେମ୍ର ସମସ୍ତେ ଫେସ୍ କରୁଛନ୍ତି। ଏଇଟା ଯଦି ସେମାନେ ଅଲଗା ଥ୍ରୁରେ କି ଅଲଗା ଟାଇପ୍ର ସରକାରଙ୍କୁ ଅନୁରୋଧ କରିକି ସମାଧାନ କରନ୍ତି ତାହେଲେ ହୁଅନ୍ତା। ତାପରେ
ଚୁକ୍ତିକୁ ବାଢ଼ି ପାରିବେ କିନ୍ତୁ ଅଲଗା ୱେରେ ବାଢ଼ିଲେ ଭଲ।
ହଁ, ବାହାରେ ସମସ୍ତଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ସେଇଟା ଅଲଗା ବାଟରେ ସମାଧାନ, କିନ୍ତୁ ସିଏ ତାଙ୍କ ପ୍ରୋବ୍ଲେମ୍ ପାଇଁ ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ପକେଇବାଟା ସେଇଟା ଅନ୍ୟମାନେ ବହୁତ ହଇରାଣ ହେଉଛନ୍ତି ନା, ସେଇଟା ଠିକ୍ ନୁହେଁ। ଆଉ।
ନିଶ୍ଚିତ ଭାବରେ। ତେବେ ସାଧାରଣରେ ଯେଉଁ ପ୍ରତିକ୍ରିୟା ଆସୁଛି, ସବୁ ସମସ୍ୟା ସମାଧାନର ବାଟ ରହିଥାଏ ଏବଂ ବାଟ ଭିନ୍ନ ହେଇଥାଏ, କିନ୍ତୁ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ବର୍ତ୍ତମାନ ସମୟରେ ହେଉଛନ୍ତି, ଆପଣ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି। ଲୋକେ କିଛି ଡରିକି ପେଟ୍ରୋଲ ଭରି ଦେଉଛନ୍ତି, ଆଗୁଆ କିଛି ପେଟ୍ରୋଲ ଭରି ଦେଉଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଳ୍ପନା ପେଟ୍ରୋଲ ପମ୍ପରୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ କି ପ୍ରକୃତରେ କେତେ ସମସ୍ୟାରେ ଲୋକ ପଡୁଛନ୍ତି ଯେତେବେଳେ ପରିବହନ ବନ୍ଦ ରହୁଛି, ଯେତେବେଳେ ପେଟ୍ରୋଲ ଆସିବା ବନ୍ଦ ହେଇଯାଉଛି, ଲୋକ ଡରି ଯାଉଛନ୍ତି ଏବଂ ଡରିକି ବର୍ତ୍ତମାନ ସମୟରେ ଆଗୁଆ ପେଟ୍ରୋଲ କିଛି ଜଣ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ପେଟ୍ରୋଲ ପମ୍ପର ଚିତ୍ର, ଏଇ ପେଟ୍ରୋଲ ପମ୍ପର ଭିଡ଼ ଯାହାକୁ ବୟାନ କରୁଛି। ଲିପି।
ନିହାତି ରୂପେ ମନୀଷା, ଆମେ କଟକ ପରେ ପରେ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖୁଛେ। ଯେତେବେଳେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଆସିଛନ୍ତି, ସେତେବେଳେ କେମିତି ପରିବହନ ସେବା ବିଶେଷ ଭାବେ ବାଧାପ୍ରାପ୍ତ ହୋଇଛି, ଆଉ ଅନ୍ୟପଟେ ଯେ ଗାଡ଼ି ଘୋଡ଼ା ଉପରେ ପ୍ରତିଦିନ ନିର୍ଭର କରୁଥିବା ମଣିଷଟେ କେମିତି ଆଗୁଆ ଚିନ୍ତା ପ୍ରକାଶ କରିକି ତେଲ ପକାଉଛି ପେଟ୍ରୋଲ ପମ୍ପରେ, ସେ ଚିତ୍ର ମଧ୍ୟ ତା ଭିତରେ ଆସୁଛି। ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।